ଚେୟାରମ୍ୟାନ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ବନ୍ଧୁଗଣ, ପୁରୀ ଶ୍ରୀମନ୍ଦିର କଥା କାମିଆ ଜାନି ଯେଠି ମିଷ୍ଟର ପାଣ୍ଡିଆନ ତାଙ୍କୁ ଧରିକି ସେଠି ଯୋଉ ପ୍ରମୋଟ କରିବାକୁ ଯାଉଛନ୍ତି, ତାହା ହେଉଛି ଅତି ନିନ୍ଦନୀୟ କଥା ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ। ଏ କାହାର ଡାଇରେକ୍ସନରେ ସେଠିକି ସେମାନେ ଯାଇଥିଲେ? ଯଦି ନବୀନ ପଟ୍ଟନାୟକଙ୍କ ଡାଇରେକ୍ସନରେ ଯାଇଛନ୍ତି, ତାହେଲେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କ୍ଷମା ମାଗବ। ଇଏ ହେଉଛି କଂଗ୍ରେସର ଦାବି। ଯୋଉଟା ହବା କଥା ନୁହଁ, ସେଟା ମଧ୍ୟ ଆଜି ପୁରୀ ମନ୍ଦିରରେ ଘଟିଗଲା। କୌଣସି ଓଡ଼ିଆ କେବେ ବି ଭାବିନଥିଲେ ଏପରି ଘଟଣା ହବ ବୋଲି। ବିଜେଡି ସରକାରଠୁ ଏ ପ୍ରକାର ଅବ୍ୟବସ୍ଥା ଯୋଉଟା ହଉଛି ପ୍ରତ୍ୟେକ କ୍ଷେତ୍ରରେ ଅତି ନିନ୍ଦନୀୟ। ଯାହା ତ ହେଲା ବାହାରେ ହେଲା ହେଲା, କିନ୍ତୁ ମନ୍ଦିରରେ ବି ଯାଇକି ଯଦି ଏଇ ପ୍ରକାର କରିବେ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାକୁ ବରଦାସ୍ତ କରିବେ ନା ଏମିତି ସହିକି ରହିଥିବେ? ତେଣୁକରି ଆଜି ଓଡ଼ିଆ ଜାତିର ସମ୍ମାନ ଆଜି ଜଗନ୍ନାଥଙ୍କର କୃପାରୁ ଆଜି ସାରା ଓଡ଼ିଶାରେ କାହିଁକି, ସାରା ଭାରତରେ କାହିଁକି, ସାରା ପୃଥିବୀରେ ଯାଇକି ମାନୁଛନ୍ତି ଯେ ଆମ କାଳିଆ ଠାକୁର ଜଗନ୍ନାଥ, ଯେ ଏ ଭାବବେଗ ସହିତ ଏମାନେ ଯୋଉଟା ଖେଳୁଛନ୍ତି ସେଟା ଉଚିତ। ଯଦି ନବୀନ ପଟ୍ଟନାୟକ ଦମ ଅଛି, ଯଦି ତାଙ୍କର ସତ୍ସାହସ ଅଛି, ସେ ଯଦି ପାଣ୍ଡିଆନ ବାବୁଙ୍କ ସହିତ ତାଙ୍କୁ ପଠେଇଛନ୍ତି, ତାହେଲେ ନବୀନ ବାବୁ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ। ଇଏ ହେଲା କଂଗ୍ରେସର ଦାବି। ମୁଁ ଅନୁରୋଧ କରୁଛି ବିଜୁ ବାବୁକୁ, ସେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ରାଜନୀତି ଅଲଗା କଥା, ସେମାନେ ତ ଆରମ୍ଭରୁ ଧରିଛନ୍ତି, କିନ୍ତୁ ରାମ ଭଗବାନ ତ ସେମାନେ କେବଳ ବିଜେପିର ନୁହଁ ନା, ସାରା ଭାରତ ବର୍ଷ ବ୍ରହ୍ମାଣ୍ଡରେ ରାମ ସମସ୍ତଙ୍କର, ସମସ୍ତଙ୍କ ହୃଦୟରେ ରାମ ଅଛି, ସମସ୍ତେ ରାମକୁ ଡାକନ୍ତି।
ଆଗକୁ ଇଲେକ୍ସନ ଅଛି, ଏବେ ଶ୍ରୀରାମ ରାମ ମନ୍ଦିର।
ହଁ, ସେଥିପାଇଁ ତାଙ୍କର ପ୍ଲାନିଂ କରି କରି କରିଛନ୍ତି ଯେ କିଏ କିଏ କହିପାରିବେନି ବୋଲି। ଜାନୁଆରୀ ମାସରେ ସେମାନେ କରିବେ, ଏମାନେ ଜାନୁଆରୀ 16ରେ କରିବେ, ତାଙ୍କର ତାଙ୍କର ହିସାବ। କିନ୍ତୁ ଆମେ ଜନସାଧାରଣଙ୍କ ପାଇଁ ଆମେ ଲଢେଇ କରୁଛୁ। ଆମର ଯୋଉ ଲଢେଇ ହଉଛି ଭକ୍ତମାନଙ୍କ ପାଇଁ। କାହିଁକି ଜଗନ୍ନାଥ ମନ୍ଦିରରେ ଲୋକ ଭକ୍ତ ଯୋଉ ଯିବ ଠିକ ଭାବରେ ଦର୍ଶନ କରିପାରିବ ନାହିଁ? ଜଗନ୍ନାଥ ଆଉ ଭକ୍ତ ମଧ୍ୟରେ କାହିଁକି ମାନେ ଦିୱାର ହେଇକି ଠିଆ ହେଇଛନ୍ତି? ଆମେ ଧର୍ମକୁ ନେଇକି ରାଜନୀତି କରୁନୁ, କିନ୍ତୁ ଆମେ ଭକ୍ତମାନଙ୍କ ପାଇଁ ଯୋଉମାନେ ଆସୁଛନ୍ତି ବାହାରୁ ସେମାନଙ୍କୁ ନେଇକରି ଆମେ କହୁଛୁ ଯେ ବିଜେଡିକୁ ଏବଂ ବିଜେପିକୁ ଯେ ତମେ ମାନେ ଯୋଉଟା କରୁଛ ଏଟା ତମେ ଧର୍ମ ଉପରେ ରାଜନୀତି କରିପାରୁଛ, କିନ୍ତୁ ଭକ୍ତ ଯୋଉ ପ୍ରକାର ଅସୁବିଧାରେ ପଡୁଛି, ସମ୍ମୁଖୀନ ହଉଛି, ତାହାକୁ କେମିତି କରିବ? ଆମେ କହିଲା ପରେ, ଦାବି କଲା ପରେ ତ ଆମେ ବର୍ତ୍ତମାନ ଗୋଟେ ଟେମା କରୁଛନ୍ତି ନା, ବର୍ତ୍ତମାନ ଟନେଲ ଯୋଉଟା କରିବେ, ଉପରେ ଏସି କରିବେ, ବସିବା ପାଇଁ କରିବେ, ନହେଲେ କରୁଥିଲେ କି ଆଜି ପର୍ଯ୍ୟନ୍ତ? କଂଗ୍ରେସ ଦାବି ଉଠେଇବାରୁ ଏସବୁ ଆରମ୍ଭ ହଉଛି ଟିକେ ଟିକେ କରି। କିନ୍ତୁ ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାର କାହିଁକି ଖୋଲିନାହାନ୍ତି? କେବେ ଚାବି ଖୋଲି ଯାଉଛି, କେବେ ଚାବି ହଜିଗଲା, କେବେ ତାଲା ଖୋଲୁନାହିଁ। ଏ ପ୍ରକାର କାହିଁକି? ଆମର ପୂର୍ବପୁରୁଷ ମାନେ ସାରା ଭାରତ ବର୍ଷର ଲୋକମାନେ କେତେ ଟଙ୍କା ରଖୁଛନ୍ତି, କଣ ହେଇଛି ସେ ପଇସା, ବର୍ତ୍ତମାନ ଲୋକେ ସନ୍ଦେହ କରି ବସିଲେଣି। ତେଣୁକରି ଧର୍ମ ରାଜନୀତିରେ ଯେଉଁମାନେ କରିବେ, ଯୋଉମାନେ ଶ୍ରମିକ, ଯୋଉମାନେ ଗରିବ, ଯୋଉ ଖଟିକିଆ ମୂଲିଆ ଚାଷୀ ଯୋଉମାନେ ଅଛନ୍ତି, ନିଷ୍ପେଷିତ ଦଳିତ ଲୋକମାନେ, ଆଦିବାସୀ ଭାଇମାନେ, ସେମାନେ କେମିତି ଚଳିବେ? ଦିଓଳି ଖାଇବାକୁ ଯୋଉମାନେ ପାଉନାହାନ୍ତି। ସେଥିପାଇଁ ଆମେ ରହୁଛୁ ଆମର ଦାବି, ଏମାନେ ଧର୍ମକୁ ନା ରାଜନୀତି କଲେ ଆମେ ଜନସାଧାରଣଙ୍କର ଦୁଃଖକୁ ନେଇକରି ଆମେ ସେମାନଙ୍କ ପାଖରେ ଜଣାଉଛୁ ଏବଂ ଲୋକଙ୍କର ସେବା କରିବା ପାଇଁ କଂଗ୍ରେସ ବାହାରିଛି। ଇଏ ହଉଛି କଂଗ୍ରେସର ଆଇଡିଓଲୋଜି ଆଜ୍ଞା।
ଆଉ ଗୋଟିଏ ଜିନିଷ ଏଥିରେ ଆଡ୍ କରିବା ପାଇଁ ଚାହୁଁଛି ଯେ ଯୋଉ ପରିକ୍ରମା ପ୍ରକଳ୍ପ 900 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ସେ ପ୍ରକଳ୍ପ କୋଉ କଣ୍ଟ୍ରାକ୍ଟରଙ୍କ ଲାଭ ପାଇଁ ଏଇଟା କରାଯାଇଛି? ସମଲେଶ୍ୱରୀ ମନ୍ଦିର ତାର ବି ଉନ୍ନତିକରଣ ପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି, ସେ କୋଉ କଣ୍ଟ୍ରାକ୍ଟର ସେ କାମ ପାଇଛି? କଟକ ଚଣ୍ଡୀ, ମା କଟକ ଚଣ୍ଡୀ, ତାର ଉନ୍ନତିକରଣ ପାଇଁ ଯୋଉ ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, କୋଉ କଣ୍ଟ୍ରାକ୍ଟର ତା ଲାଭ ପାଇଛି? ଉଭୟ ଆପଣ ଦେଖିବେ, କଟକ ହଉ, ସମଲେଶ୍ୱର ହଉ, ପୁରୀ ମହାପ୍ରଭୁଙ୍କ ପାଖରେ ସବୁ ଜାଗାରେ ବାହାର କଣ୍ଟ୍ରାକ୍ଟର ମାନଙ୍କୁ ବିଶାଳ କଣ୍ଟ୍ରାକ୍ଟ ସବୁ ଦିଆଯାଉଛି ଏବଂ ତାଙ୍କୁ ପୋଷଣ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କର ଟଙ୍କାକୁ ଲୁଟ୍ କରାଯାଉଛି ଆଉ ଠାକୁରଙ୍କର ନାଁରେ ଏଇ ଟଙ୍କା ସବୁ ଖର୍ଚ୍ଚ କରିବାର ବ୍ୟବସ୍ଥା କରାଯାଉଛି। ଏଇଟା
ଏ 24 ବର୍ଷ ପର୍ଯ୍ୟନ୍ତ ପରିକ୍ରମା ପ୍ରକଳ୍ପ ମନେ ପଡ଼ିଲାନି ଠାକୁରଙ୍କର। ଏବେ ଯୋଉଟା 314 ସାରା ପଞ୍ଚାୟତରେ ଯେତେବେଳେ ଦଉଛନ୍ତି 50 ଲକ୍ଷ ଟଙ୍କା ଲେଖାଏଁ, ସେଥିରୁ 10 ଲକ୍ଷ ଟଙ୍କା ଲେଖାଏଁ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି। ଏ 24 ବର୍ଷ କୋଉଠି ଶୋଇଥିଲେ ସେମାନେ? ଆଜି ଜଗନ୍ନାଥଙ୍କୁ ମନେ ପଡ଼ିଲା ଇଲେକ୍ସନ ସମୟରେ। ଆଗରୁ 24 ବର୍ଷ କଣ କରୁଥିଲେ? ପ୍ରକଳ୍ପ କଲେ ନାହିଁ କାହିଁକି ଆଜ ପର୍ଯ୍ୟନ୍ତ? ବିଜେଡି ବିଜେପି ଦି ଜଣ ବି ଥିଲେ ସେ ଜାଗାରେ 2000 2009, କାହିଁକି କରିପାରିଲେ ନାହିଁ? ଆଜି କହୁଛନ୍ତି ଏବେ ଆମେ ସହିପାରୁନୁ। ଆରେ ଓଡ଼ିଶାବାସୀଙ୍କୁ ଦେଖ, ଓଡ଼ିଆ ଜାତି ଟେକ ରଖିବାକୁ ଚେଷ୍ଟା କର।
ଖାଲି ଭୋଟ ରାଜନୀତି କରିକିରି ପ୍ରକଳ୍ପ ଉଦ୍ଘାଟନ କରିଦେଲେ କ'ଣ ହେଇଗଲା? ଚାରି ଧାମରୁ ଗୋଟେ ଧାମ ହଉଛି ପୁରୀ। ଚାରି ଦ୍ୱାର ଖୋଲିବା ପାଇଁ ଆମେ ଦାବି କଲୁ, ତଥାପି କର୍ଣ୍ଣପାତ କଲେ ନାହିଁ। ଖାଲି ଶୋଇଥିବେ, ସେମାନେ ଯାହା କହିବେ that is right. କେବେ ବି ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବେ ନାହିଁ ବିଜେଡ଼ି ସରକାରକୁ। ନିଶ୍ଚିତ ଭାବରେ ଯୋଉ ଭୋଟ ରାଜନୀତି କରୁଛନ୍ତି, ଏଟାର ଷ୍ଟପ୍ ହବ, ଏଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ। 2023 ପୂର୍ଣ୍ଣଚ୍ଛେଦ, 2024 ନୂତନ ଭାବରେ ସବୁ ଗଠନ ହବ, ନୂତନ ଭାବରେ ସବୁ ଯୋଉଟା ହବ, ସେ ଓଡ଼ିଶାବାସୀ ସେଇ ହିସାବରେ ଚିନ୍ତା କରି ସାରିଲେଣି। ଆଗକୁ ଯାହା ହବ ଠିକ ହବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି ଏବଂ ରହିବ ବୋଲି ମୋର ବିଶ୍ୱାସ। ଏମାନେ ଲୋକମାନଙ୍କୁ ତ ଯାହା କରୁଛନ୍ତି କରୁଛନ୍ତି, ଠାକୁରଙ୍କ ନାଁରେ ବି ଏ ପ୍ରକାର କରିବେ ନା? ଏମାନେ ସସାହସ କେତେ, ଯାହା ଚାହିଁବେ ସେମାନେ କରୁଥିବେ আর ଓଡ଼ିଶାବାସୀ ଚୁପ୍ ହେଇକି ବସିଥିବେ ଏମିତି? We have every right to criticize all these things. ଯୋଉଟା ଫ୍ୟାକ୍ଟ ସେଟା ଫ୍ୟାକ୍ଟ, ଯୋଉଟା ଅନ୍ୟାୟ ସେଟା ଅନ୍ୟାୟ। ତାକୁ କାହିଁ ସେମାନେ ଶୁଣିକରି କାହିଁକି ବରଦାସ୍ତ କରିପାରୁନାହାନ୍ତି? କାହିଁକି କ୍ଲିୟରିଫାଏ କରିପାରୁନାହାନ୍ତି? କ୍ଲିୟରିଫାଏ କରୁନାହାନ୍ତି। 24 ବର୍ଷ କାହିଁକି କରିପାରିଲେନି? ଆଜି ମନେ ପଡ଼ିଗଲା ଠାକୁରଙ୍କୁ ଭୋଟ ଆସିଗଲା ଯେତେବେଳେ। ବାহ, କେତେ ଦିନ ଚାଲିବ ଏମିତି? ଚାନ୍ସ ନାହିଁ। ଓଡ଼ିଶାବାସୀ ବହୁତ ଦେଖି ସାରିଲେଣି, 2024ରେ ଉଚିତ ଜବାବ ଦେବେ ସେମାନେ। ଏନିଥିଙ୍ଗ?